Welcome to my vlog. ତ ମୁଇଁ ଆଶା କରୁଛେ ତମେମାନେ ସବେ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ଇଥିର୍ ପହଲା ବ୍ଲଗ୍ରେ ତ ଦେଖିଥିଲ, ଏଇ ମନୁଷ୍ୟ ଏଟା ଟ୍ରାକ୍ଟର ନେଇଛେ, ହେଲେ କାଁ କରବ, ଏଥିର୍ ଚାବିଟା ନାଇଁ ପାଇବାର୍, ପୁରା ନୁରି ନୁରି ପୁରା ପାଗଲ ହେଇଗଲେନ। ବେଲେ ଇତୁ ସେ ଯେନ୍ ଆଗରେ ଟ୍ରାକ୍ଟର ଥୋଇଥିସନ୍, ହେ ଟ୍ରାକ୍ଟରର ଚାବି ଆନିକରି ଇତୁ ଲଗେଇ ଦଉଛନ୍ ଇଟା। ତାରପରେ ଇ ଟ୍ରାକ୍ଟରକେ ଇଟା ରିଭର୍ସ ଗିୟରରେ ଘୁଚେଇ ଦଉଛେ। ଦେଖ, ଏମାନେ ବାହାର କରି କରି ଇହାଦେ ଇ ଟ୍ରାକ୍ଟରକେ ନେଇଯିବେ। ଇ କହୁଛେ ଯେ ଇ ଟ୍ରାକ୍ଟରର ହ୍ୟାଣ୍ଡେଲଟା ବିଲକୁଲ ନାଇଁ ମୁଡ଼ବାର୍ ବୋଲି, ପାୱାର ଷ୍ଟିୟରିଂ ହେଇକରି ବି ଇହାଦେ ବିଲକୁଲ ବିଲକୁଲ ନାଇଁ ମୁଡ଼ବାର୍ ବୋଲି ଇଟା ଦେଖଉଛେ। ଦେଖ, କାଁ ହେଇଥିବା ଯେ ହେଥିର୍ ଲାଗି ନାଇଁ ମୁଡ଼ୁଥିବା ବୋଇଲି ମୁଇଁ। ତାରପରେ ଇ ହାରଭେଷ୍ଟରର ସବୁ କଭର ଫଭର ନୁରି ନୁରି ଲଗଉଛେ। କେଁ ହେଲା ବେଲେ ଏଥିରେ ତ ଗୁଟେ କଭର ନାଇଁ ଲାଗିଥି, ସବୁ ଖୋଲା ହେଇଥିଲା ସାଜବାର୍ ଲାଗି ବୋଲି ଏଇଟା ସାଜିଥିଲେ। ଏଇଟା କେନ୍ତା କଭର ମାନେ ଲଗଉ। ଆଉ ଇ ଜାଗାରେ ତ ଯେତେଟେ କଭର ଏନ୍ତା ଜିନିଷ୍ ମାନେ ପଡୁଛେ ଯେ କାଣା ସୋର୍ ପାଇବ କେନ୍ଥିଟା କେନୁ ଲାଗ୍ସି ଯେ ବୋଲି। ତାରପରେ ଇ ମନୁଷଟା କହେସି, ମୋର୍ ଗାଡ଼ି ତ ଟିକେ ତେଲ୍ ଟିକେ ଭରବାର୍ ଅଛି, ଚାଲ୍ ବୋଲସି। କେଁ ହେଲା ବେଲେ ଇ ଏକଲା ହେତେ ଉପରକେ ଟେକି ନାଇଁ ପାରେ, ହେଥିର୍ ଲାଗି ମୁଇଁ ତାର୍ ସାଙ୍ଗେ ବି ପଲେଇ ଯାଏସି ଟିକେ।
ଏ ଅମିତ, 2 ବର୍ଷ ତଲେ ହେଲା ଇହାଦେ ପଠାବା।
ତାରପରେ ଇ ତାର୍ ପାଖ୍କେ ଯାଏସି କି ତ ଫେର୍ ପଲେଇ ଆଏସି, ପାଗଲ ଉଗେରେ ବୋଲସି ମୁଇଁ ପୁରା। ତାରପରେ ଫେର୍ କହେସି ଯେ ଆର୍ ଟିକେ ତେଲ୍ ଭର୍ମା ବୋଲି। ତମେ କାଣା ଭାବୁଛ, ଇତାର୍ ମାଇଣ୍ଡ ଟିକେ ସ୍କ୍ରାଚ୍ ହେଇଯାଇଥିବା। ମୁଇଁ ବି ହେନ୍ତା ଭାବଲି ଇହାଦେ ପୁରା ଏନ୍ତା ଆସୁଛେ ଓ ଯାଉଛେ ନ। ତାରପରେ ଫେର୍
କେତେ ଭରୁଛୁ? 25 ଲିଟର।
ଆଉ ଇହାଦେ ଇଟା ଟ୍ରାକ୍ଟର ଦୁଇଟା 25 ଲିଟର ତେଲ୍ ଭରି ଦଉଛେ। ତାରପରେ ମୁଇଁ ହାରଭେଷ୍ଟର ନିକେ ଇଟା ପଲେଇ ଯିସି, ରେଡି ରୁଡା ହେଲାନ କି ନୁହେଁ ହୁଏ ବୋଲି। ଚାଲ ଦେଖମା, ଏଇ ମିଟର ମୁଟର କାମ ଦଉଛେ କି ନି। ସେ ହାରଭେଷ୍ଟର କାମ ନାଇଁ ଦଉଥାଇ। ହାରଭେଷ୍ଟରର ସୁଇଚ୍ ଅନ୍ କରସି ତ ଡିଜେ ଲାଇଟ୍ ଲେଖା ଜଲିଗଲା ଦେଖ ସବୁ, ଆଉ ମିଟର ବି ଠିକ୍ କାମ ଦଉଛେ। ବାକି ଜାଗାରେ ଟିକେ ମୋବିଲ ପଡ଼ିଯାଇଛେ ବୋଲି ଭଲ୍ କରି ନାଇଁ ଦିଶବାର୍ ଇଟା ଦେଖ। ଭିଡିଓ ଭଲ୍ ଲାଗଲା ବେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ପାର୍ଟ ଦେଖବାରଟା କେ ନା ଭୁଲବ।